Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସିଏଚ୍ଟିକୁ ନେଇ ଯେଉଁ ବାଦ ବିବାଦ ହେଇଥିଲା, ଯେଉଁ ଆପଣଙ୍କର କଳଙ୍କିତ ରାୟ ଆପଣଙ୍କର ଯେଉଁ ଆରମ୍ଭ ହେଇଛି, ଯେଉଁ ଆପଣଙ୍କର ସିଏଚ୍ଟିକୁ ନେଇ ଯେଉଁ ଆପଣଙ୍କର ବାଦ ବିବାଦ ଆରମ୍ଭ ହେଇଛି, ଯେଉଁ କଳଙ୍କିତ ରାୟ ଆପଣଙ୍କର ଆରମ୍ଭ ହେଇଛି, ତାହାର ଅବଶେଷ ବା ଯାହାର ଯେଉଁ ଶେଷ ଆପଣଙ୍କର ଏଇ ସପ୍ତାହରେ ଯେଉଁ ଆପଣଙ୍କର ହେବାକୁ ଥିଲା ବା ଏଇ ସପ୍ତାହରେ ଯେଉଁ ଆପଣଙ୍କର ଅର୍ଡ଼ର ଆସିବାର ଥିଲା, ଜଜ୍ଙ୍କ ପାଖରୁ ଯେଉଁ ଅର୍ଡ଼ର ଆସିବାର ଥିଲା, ପୁଣି ଆପଣଙ୍କର ସେ ଅର୍ଡ଼ରକୁ ଆପଣଙ୍କର ଘୁଞ୍ଚେଇ ଦିଆଯାଇଛି, ଯାହାକି ଆପଣଙ୍କର ଅପକମିଂ ଯେଉଁ ୱିକ୍ ଆସୁଛି, ଆପଣଙ୍କର 18 କିମ୍ବା 19, ଆପଣଙ୍କର ମଣ୍ଡେ କିମ୍ବା ଟ୍ୟୁଜଡେରେ ଆପଣଙ୍କର ପୁଣି ରାୟ ଆପଣଙ୍କର ପ୍ରକାଶ ପାଇବ। ଯେଉଁଟାକି ଆପଣଙ୍କର ଭାଗ୍ୟରବି ସାହୁ ଆପଣଙ୍କର ଯେଉଁ ପିଟିସନର ଥିଲେ, ଭାଗ୍ୟରବି ସାହୁ ଯେଉଁ କେସ୍ ଆପଣଙ୍କର ଚାଲିଥିଲା, ଏସ୍ କେ ପାଣିଗ୍ରାହୀ ନିଜେ ଆପଣଙ୍କର କହିଛନ୍ତି କି ଆପଣଙ୍କର ସେ କ'ଣ କହିବେ ନା ଆପଣଙ୍କର ଯେଉଁ ଅପକମିଂ ମଣ୍ଡେ ଟ୍ୟୁଜଡେ ଆସୁଛି, ସେ ମଣ୍ଡେ କିମ୍ବା ଆପଣଙ୍କ ଟ୍ୟୁଜଡେରେ ଆପଣଙ୍କର ଯେଉଁ ଜଜ୍ଙ୍କ ରାୟ ଆସିବାର ଅଛି, ସେଇ ମଣ୍ଡେ କିମ୍ବା ଟ୍ୟୁଜଡେରେ ଆପଣଙ୍କର ରାୟ ଆସିବ। ଯଦି ଆପଣଙ୍କର ମଣ୍ଡେ କିମ୍ବା ଟ୍ୟୁଜଡେରେ ଆପଣଙ୍କର ରାୟ ଆସିଲା, ତାହେଲେ ନିହାତି ଭାବରେ ଆପଣଙ୍କର ଯେଉଁ ଥାର୍ଡ଼ ୱିକ୍ରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବାର ଆପଣଙ୍କର ପୁରା ରହୁଛି। ଯଦି ଆପଣଙ୍କର ସୋମବାର କିମ୍ବା ମଙ୍ଗଳବାର ସୁଦ୍ଧା ଆପଣଙ୍କର ଆସେ, ତାହେଲେ ନିହାତି ଆପଣଙ୍କର ବୁଧବାର ଗୁରୁବାର ଛାଡ଼ିଦେଲେ ଆପଣଙ୍କର ଶୁକ୍ରବାର ଶନିବାର ଆଡ଼କୁ ନିହାତି ଭାବରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଯାହାକି ଜଣାପଡ଼ୁଥିଲା କି ଯଦି ଏଇ ସପ୍ତାହରେ ଆପଣଙ୍କର କୋର୍ଟରୁ ଅର୍ଡ଼ର ଆପଣଙ୍କର ଆସିଥାନ୍ତା, ତାହେଲେ ଆପଣଙ୍କର ଅପକମିଂ ଯେଉଁ ୱିକ୍ ଆସୁଛି, ସେ ୱିକ୍ରେ ଆପଣଙ୍କର ସବୁ ସମାଧାନ ହେଇଯାଇଥାନ୍ତା। କିନ୍ତୁ ଯେହେତୁ ଆଜି ଯେଉଁମାନେ ପିଟିସନର ଥିଲେ, ସେମାନେ ଜାଣିଥିବେ କି ଆଜି ଆପଣଙ୍କର କୋର୍ଟରେ ଯେଉଁ ଡିସ୍କସନ୍ ଚାଲିଥିଲା, ସେଠି ଆପଣଙ୍କର ଏସ୍ କେ ପାଣିଗ୍ରାହୀ ନିଜେ କହିଲେ ଯେ ଆପଣଙ୍କର 17 କିମ୍ବା 18 ତାରିଖ ଆଡ଼କୁ ସିଏ ଆପଣଙ୍କର ଜଣେଇବେ, ଯାହାକି ଫଳରେ ଆପଣଙ୍କର ଆର ୱିକ୍ରେ ହିଁ ଆପଣଙ୍କର ଯେଉଁ ଜଜମେଣ୍ଟ ଆସିବାର ଥିଲା, ଆପଣଙ୍କର ନେକ୍ସଟ ୱିକ୍ ଆପଣଙ୍କର ଘୁଞ୍ଚିଛି। ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ନିହାତି ଭାବରେ କୋର୍ଟର ଅର୍ଡ଼ର ନ ଆସିଲା ଯାକେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ ନାହିଁ। ଯେବେ ଆପଣଙ୍କର କୋର୍ଟର ଅର୍ଡ଼ର ଆସିବ, ତାପରେ ଯାଇକି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତେଣୁକରି ଅପେକ୍ଷା କରିଥାନ୍ତୁ କେବେ ଆପଣଙ୍କର କୋର୍ଟ ଅର୍ଡ଼ର ଆସିବ। ନିହାତି ଭାବରେ ଆଶା କରାଯାଉଛି କି ଆଜି ଯାହା ବି କୋର୍ଟର ଆପଣଙ୍କର କୁହାଯାଇଛି କି 18 କିମ୍ବା 19ରେ ଆପଣଙ୍କର କୋର୍ଟ ଅର୍ଡ଼ର ଆପଣଙ୍କର ଆସିବାର ଅଛି। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।